୧୦ମ ପରୀକ୍ଷା ସରିନି, ଯୁକ୍ତ ୨ ନାମଲେଖା ହେଲାଣି। ଅଭିଭାବକଙ୍କୁ ଘରୋଇ ସ୍କୁଲର ଧମକ, ନାମ ନ ଲେଖାଇଲେ ମାର୍କ କାଟିଦେବୁ ବୋଲି କହୁଛନ୍ତି। ସିବିଏସ୍ଇ ୧୦ମ ପରୀକ୍ଷା ଆସନ୍ତା 15 ତାରିଖରୁ ଅନୁଷ୍ଠିତ ହେବ। ଏନେଇ ପିଲାମାନେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ପିଲାମାନଙ୍କ ସହିତ ଏବେ ରାଜଧାନୀରେ ଥିବା କିଛି ଘରୋଇ ସ୍କୁଲ କିନ୍ତୁ ଆଉ ପାଦେ ଆଗକୁ ପଳେଇଲେଣି। ୧୦ମ ପିଲାଙ୍କ ପରୀକ୍ଷା ନ ସରୁଣୁ ସେମାନେ ଯୁକ୍ତ ୨ ଲାଗି ନାମଲେଖା ଆରମ୍ଭ କଲେଣି। କାଳେ ପିଲା ୧୦ମ ପରେ ଆଉ କେଉଁଠି ପଳାଇବ, ତେଣୁ ବିଭିନ୍ନ ଉପାୟ ଅବଲମ୍ବନ କରି ଅଭିଭାବକଙ୍କୁ ପ୍ରଲୋଭିତ କରାଯାଉଛି। ନାମ ଗୋପନ ରଖି ଜଣେ ଅଭିଭାବକ କହିଛନ୍ତି, ମୋର ପୁଅ ରାଜଧାନୀର ଏକ ପ୍ରତିଷ୍ଠିତ ଘରୋଇ ସ୍କୁଲରେ ଅଷ୍ଟମ ଶ୍ରେଣୀରୁ ପଢ଼ୁଛି। ୧୦ମ ପରେ ଆମେ ତାକୁ ସରକାରୀ ସ୍କୁଲରେ ପଢ଼ାଇବାକୁ ଯୋଜନା କରିଥିଲୁ। କିନ୍ତୁ ସମ୍ପୃକ୍ତ ସ୍କୁଲ ଆମ ପିଲାର ନାମ ଜୋର ଜବରଦସ୍ତ ଲେଖାଇବାକୁ କହୁଛି। ନାମ ଲେଖାଅ, ଆମେ ଫି କମ୍ କରିଦେବୁ ବୋଲି କହୁଛନ୍ତି। ଏହାପରେ ବି ଆମେ ରାଜି ନ ହେବାରୁ ସେମାନେ ପିଲାର ମାର୍କ କାଟିଦେବା ଭଳି ଧମକ ଦେଉଛନ୍ତି। ଇଣ୍ଟରନାଲ ଆସେସମେଣ୍ଟ ଓ ପ୍ରାକ୍ଟିକାଲ ପରୀକ୍ଷାର ମାର୍କ ଯେହେତୁ ତାଙ୍କ ପାଖରେ ରହୁଛି, ତେଣୁ ସେମାନେ ତାର ଭୟ ଦେଖାଉଛନ୍ତି। ସେହିଭଳି ସିବିଏସ୍ଇରେ ମଧ୍ୟ ଆମର ଭଲ ହାତ ରହିଛି ଓ ସେଠାରୁ ବି ଆମେ ମାର୍କ କାମ ବେଶୀ କରିପାରିବୁ ବୋଲି ଧମକ ଦେଉଛନ୍ତି। ତେବେ ଏହିଭଳି ଅଭିଯୋଗ କିଛି ନୂଆ କଥା ନୁହେଁ। ଗଲା 2 ବର୍ଷ ଯେତେବେଳେ କୋଭିଡ ମହାମାରୀ ଲାଗି ପରୀକ୍ଷା ବାତିଲ ହୋଇଥିଲା, ସେତେବେଳେ ରାଜଧାନୀର ବିଭିନ୍ନ ଘରୋଇ ସ୍କୁଲ ଏହିପରି ଅଭିଭାବକଙ୍କୁ ଧମକ ଦେଇ ନାମ ଲେଖାଇଥିଲେ। ଯିଏ ଅଭିଯୋଗ କଲା, ତାଙ୍କ ପିଲାର ମାର୍କ କମା ଦିଆ ମାନେ କମ୍ ଦିଆଗଲା। ଏନେଇ ଜାଭିୟର ସ୍କୁଲ ନାମରେ ସାଂଘାତିକ ଅଭିଯୋଗ ନେଇ ଅଭିଭାବକଙ୍କ ସଂଘ ଓ ଅଭିଭାବକମାନେ ସିବିଏସ୍ଇ ଆଞ୍ଚଳିକ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ। କିନ୍ତୁ ମାମଲାର ତଦନ୍ତ ହେବ କହି ଏହାକୁ ଚାପି ଦିଆଗଲା। ସ୍କୁଲ ଗଣଶିକ୍ଷା ବିଭାଗ ମଧ୍ୟ ମୋ କର୍ତ୍ତୃତ୍ୱରେ ଘରୋଇ ସ୍କୁଲ ନାହିଁ ବୋଲି କହି ହାତ ଟେକିଦେଲେ। 2020-21 ଓ 2021-22ରେ ଏଭଳି ଶତାଧିକ ଅଭିଯୋଗ ବିଭିନ୍ନ ସ୍କୁଲ ନାମରେ ଆସିଲା। କିଛି ଅଭିଭାବକ ଡରିମରି ନାମ ଲେଖାଇବାକୁ ବାଧ୍ୟ ହେଲେ। ଯିଏ ଅଭିଯୋଗ କଲା, ତା ପିଲାର ନମ୍ବର କଟିଲା ଓ ଭଲ କଲେଜରେ ନାମ ଲେଖାଇବା ସ୍ୱପ୍ନ ହୋଇଗଲା। କିନ୍ତୁ ମାନେ ଦେଖନ୍ତୁ, କିଛି ପିଲା ଭଲ ସରକାରୀ କଲେଜ ନ ମିଳିବାରୁ ବାଧ୍ୟ ହୋଇ ପୁଣି ସେଇ ଘରୋଇ ସ୍କୁଲକୁ ଫେରିଲେ। ତେବେ ରାଜଧାନୀର କିଛି ଘରୋଇ ସ୍କୁଲ ଗୁଡ଼ିକ ବିରୋଧରେ ପୂର୍ବରୁ ମଧ୍ୟ କଠୋର ନିୟମ ନ ମାନି ମାତ୍ରାଧିକ ଫି ଆଦାୟ କରିବା, ପଇସା ଲାଗିବା ମାନେ ପଇସା ଲାଗି ପିଲାଙ୍କୁ ତାଲା ପକାଇବା ଭଳି ସଙ୍ଗୀନ ଅଭିଯୋଗ ରହିଛି। କିଛି ଦିନ ତଳେ ଏପିଜିଓ ସ୍କୁଲ କିଛି ପିଲାଙ୍କୁ ସ୍କୁଲ ଭିତରେ ତାଲା ପକାଇ ଦୀର୍ଘ ସମୟ ଅଟକ ରଖିଥିଲା। ଏହି ମାମଲାର ତଦନ୍ତ ଲାଗି ମଧ୍ୟ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରାଯାଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ଏହାର ତଦନ୍ତ କଲେ, କିନ୍ତୁ ରିପୋର୍ଟ ଆସିଲାନି କି ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲାନି। ତେଣୁ ସରକାର ବି ଏହି ଘରୋଇ ସ୍କୁଲ ଆଗରେ ହାତ ମାନୁଛନ୍ତି, ମାନେ ହାତ ପାତୁଛନ୍ତି। ସାଧାରଣତଃ ଅଭିଭାବକଟିଏ ବା କ'ଣ କରିବେ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଯାହା ଥିଲା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣେଇଦେଲି। ନୂଆ ନୂଆ ଅପଡେଟ୍ ଯାହା ବି ଆସୁଛି, ଚ୍ୟାନେଲଟା ସର୍ବପ୍ରଥମେ ଦେଖିବା ପାଇଁ ପାଇଯିବେ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। Thank you for watching.